ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ମୋ ଗାଲ ମୁହଁ ପୁରା ଫୁଲି ଯାଇଛି। ତ ମୋ ଆଖି ପୁରା ଫୁଲକା ଫୁଲକା ଦେଖାହେଉଛି, ମାନେ ନାକ ପଟୁ ପାଣି ବାହାରୁନି, କିନ୍ତୁ ମୋ ତଣ୍ଟି ପୁରା ଖେସ ଖେସ ହେଇଯାଉଛି, ହେଉନି। ତ ସାଙ୍ଗମାନେ, ଏବେ ତ ପୁରା ଟାଇମ୍ ଦେଖିପାରୁଥିବେ, ଟାଇମ୍ ଆସିକି ହେଇଛି 6:30। ତ ଝିଅ ବାପା ନାହାନ୍ତି, ସେ ଯାଇଛନ୍ତି ସାପୁଆକୁ ଯାଇଛନ୍ତି। ତ ମୁଁ ଏବେ ଘରେ ପୁରା ଏକା ଅଛି। ତ ରୋଷେଇ ମୋର ପୁରା ସରିଗଲାଣି। ତ ଭାତ ମୁଁ ବସେଇଥିଲି, ଭାତ ଅଲରେଡ଼ି ହେଇଯାଇଛି, ଡାଲି ବି ହେଇଯାଇଛି। ଖାଲି ଏବେ ଫୁଲକୋବି ଆଳୁ ଭଜା କରିବି। ମୁଁ କହିଲି ଆଗ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଫୁଲକୋବି ଆଳୁ ଭଜା କରିବା। କାହିଁକିନା ଏବେ ମୁଁ ଦେଇଛି ଗରମ ପାଣି, ତାକୁ ଟିକେ ମାନେ ଉଷୁମ ପାଣି ପକାଇ ଦେଇଛି ଫୁଲକୋବିକୁ। କାହିଁକିନା ଏବେ ତ ଫୁଲକୋବି ଗୁଡ଼ା ଟିକେ ପୋକ ଲାଗିଯାଇଥାଏ ନା, ଯେତେ ଭଲ ଦେଖିକି ଆଣିଲେ ବି ତ ଭିତର ସାଇଡ଼୍ ପୋକ ଲାଗିଯାଇଥାନ୍ତି। ତ ଏଇଟା ମୁଁ କାଟିଲା ବେଳକୁ ପୋକ ନଥିଲା, ତ ତଥାପି ମୁଁ ଦେଇଦେଇଛି। ଭଜା କଲେ ଭଲ, ତ ସେଇଥିପାଇଁ ମୁଁ ଆଗ ଉଷୁମ ପାଣି ଦେଇଦେଇଛି। ତ କିଛି ଟାଇମ୍ ପରେ ମୁଁ ତାକୁ କାଢ଼ି ନେବି, ତାପରେ ଭଜା କରିବି। ତ ସାଙ୍ଗମାନେ, ଏତିକି। ହଁ, ଆଉ ଗୋଟେ କଥାଟେ ମୁଁ କହୁଛି। ତ ପିଣ୍ଟୁ ଭାଇ ଆଉ ଯେଉଁ ସୁନା ଦିଦି ଯେଉଁ ମାନେ କହୁଥିଲେ, ଯେଉଁ ପିଣ୍ଟୁ ଭାଇ ଯେଉଁ କହୁଥିଲେ ସେ ଭ୍ଲଗ୍ ବନ୍ଦ କରିଦେବେ ବୋଲି, କିନ୍ତୁ ନାଇଁ, ପିଣ୍ଟୁ ଭାଇ ଭ୍ଲଗ୍ ଟୋଟାଲି ବନ୍ଦ କରନ୍ତୁନି। କାହିଁକିନା ତମ ଭ୍ଲଗ୍ ଦେଖିବା ପାଇଁ ବହୁତ ସାରା ଓଡ଼ିଶା ଚାହିଁ ବସିଛନ୍ତି ତମ ଭ୍ଲଗ୍ ଦେଖିବା ପାଇଁ। ତ ଯେହେତୁ ମାନେ ତାଙ୍କ ପରିବାର ସହିତ ସମସ୍ତଙ୍କୁ ଯେହେତୁ ସେଦିନ ଦେଖେଇଲେ, ତ ସମସ୍ତେ ଭାବିଥିଲେ କି ତାଙ୍କ ଭ୍ଲଗ୍ ସବୁ ବନ୍ଦ କରିଦେବେ କି, ତ ପିଣ୍ଟୁ ଭାଇ ଭ୍ଲଗ୍ ବନ୍ଦ କରିଦେବେ। ସମସ୍ତଙ୍କୁ କୁହନ୍ତି ହାଇ କର, ବାଇ କର, ତ ଆଜିଠୁ ଭ୍ଲଗ୍ ବନ୍ଦ ହେଇଯିବ। ତ ତାଙ୍କ ସେ ଯେତେବେଳକୁ ସେ ଭିଡ଼ିଓଟି ଆମେ ଦେଖିଦେଉଛୁ, ଆମ ମନ ଭାରି ଦୁଃଖ ହେଇଗଲା। କିନ୍ତୁ ଶେଷ ଟାଇମ୍ରେ ପିଣ୍ଟୁ ଭାଇ ଯେଉଁ ଏତିକି ପଦ ଗୋଟେ କଥାଟେ କହିଦେଲେ ନା, ମୁଁ ଏତେ କଷ୍ଟରେ ତ ଉପରକୁ ଆସିଛି, ମୁଁ ଭିଡ଼ିଓ କରିବି, ତ ସେତିକିରେ ହିଁ ମାନେ ଯେତେ ମନଟା କଷ୍ଟ ଥିଲା, ତ ସେତିକି ଶୁଣିବା ପରେ ହିଁ ମନଟା ଭାରି ଖୁସି ଲାଗିଲା। ତ ଆଉ ଗୋଟେ କଥାଟେ ମୁଁ କହୁଛି, ତ ପିଣ୍ଟୁ ଭାଇ ଯେହେତୁ ସୁନା ଦିଦି ବ୍ଲଗ୍ କରୁଛନ୍ତି ବୋଲି ପିଣ୍ଟୁ ଭାଇ ମାନେ ତାଙ୍କ ଯାହା କହିବା କଥା, ତ ତାଙ୍କୁ ଭାରି ତାଙ୍କ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଯାଇଛି। କିନ୍ତୁ ସେଇଟା ମାନେ ବହୁତ ସାରା ଲୋକ ମାନେ ସେଇ ଇଏକୁ ନେଇକି, ତ ସେଇ କଥାକୁ ନେଇକି ବି ଭିଡ଼ିଓ ସବୁ ବନାଉଛନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ। ଭଲ ହେଲା ପିଣ୍ଟୁର ଗୁମର ଖୋଲିଦେଲା ସୁନା, କିନ୍ତୁ ସେଇଟା କଦାପି ଠିକ୍ ନୁହଁ। ତ ସେମିତି କହିବା ବି କଥା ନୁହଁ ଠିକ୍, କିନ୍ତୁ ସେଇଟା କହିବା ବି କଥା ନୁହଁ। ତ ଯେମିତି ମାନେ ସାରା ଓଡ଼ିଶା ସାରା ବାସୀ ଜାଣୁ, ଭାଇ ଭଉଣୀ ସମ୍ପର୍କ ହେଉଛି ବହୁତ ନିବିଡ଼ ସମ୍ପର୍କ। ତ ସମସ୍ତେ କହୁଛନ୍ତି ନା ଭଲ ହେଲା, ତା ସବୁ ଗୁମର ଖୋଲିଦେଲା ପିଣ୍ଟୁ ଏମିତି, ରୂପା ଏମିତି, ତ ସେଇଟା କିନ୍ତୁ କହିବା ଠିକ୍ ନୁହଁ। ତ ସାଙ୍ଗମାନେ, ମୁଁ ଏତିକି ହିଁ କହୁଛି। ତ ଚାଲନ୍ତୁ ଏବେ ଯିବା, ଯାଇକି ମୁଁ ଆଗ ଟିକେ ଭଜା କରିଦିଏ, ଫୁଲକୋବି ଆଳୁ ଭଜା। ଆଜି ଯେଉଁ ପିଣ୍ଟୁ ଭାଇ ଆଉ ଯେଉଁ ରୂପା ଭାଉଜ ତ ଯାଇଥିଲେ ଆଜି ଯେଉଁ ଗୋଟେ ଆଶ୍ରମ ଯାଇଥିଲେ, ବୃଦ୍ଧାଶ୍ରମକୁ ଯାଇଥିଲେ, ତ ସେଇଠି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଲା। ଯେହେତୁ ଗୋଟେ ମାନେ ବୁଢ଼ୀ ମଣିଷଟି ସେ ଖାଇପାରୁନି, ତ ଭାଉଜ ତାକୁ ଖୁଆଇଦେଲେ, ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ମାନେ ଯେହେତୁ ସେ ମାନେ ବଡ଼ ସାନ କାହାକୁ ସେ ଦେଖୁନାହାନ୍ତି, ତ ସମସ୍ତଙ୍କୁ ସମାନ ଭାବରେ ଦେଖୁଛନ୍ତି। ତ କିଏ ଧନୀ କିଏ ଗରିବ ସେଥିରେ କିଛି ଡିଫରେନ୍ସ ନାହିଁ। ତ ଯେହେତୁ ଆମେ ମଣିଷକୁ ଗୋଟେ ସମ୍ମାନ ଦେଇକି ତାକୁ ବିଜୟତାରେ ଆମେ ରଖିପାରିବୁ, ତ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ତ କାହା ପାଇଁ ନା ଆମ ସେ ଏମିତି ସେ ସେମିତି, ତ ସେଇଟା କେବେ ପିଣ୍ଟୁ ଭାଇ ଚାହାନ୍ତିନି। ତ ଯେତେବେଳକୁ ବି ଯିଏ ଯାଏ ତାଙ୍କ ଘରକୁ, ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି। ତ ମାନେ ସମସ୍ତଙ୍କୁ ଆଗକୁ ବି ଯିଏ ଯିବେ ତ ସମସ୍ତଙ୍କୁ ସେ ସାହାଯ୍ୟ ବି କରିବେ। ତ ଆଜି ଯେତେବେଳକୁ ଯାଇଥିଲେ ରୂପା ଭାଉଜ, ପିଣ୍ଟୁ ଭାଇ, ଖୁସି ସମସ୍ତେ ଯାଇଥିଲେ ସେଇଠିକି, ତ ବହୁତ ଭଲ ଲାଗିଲା। ଯେହେତୁ ଏତେ ସାହାଯ୍ୟ କଲେ ସମସ୍ତଙ୍କୁ, ଯାଇକି ମିଠା ବାଣ୍ଟିଲେ, ତ ସମସ୍ତଙ୍କୁ ବାଢ଼ା ବାଢ଼ି କରିକି ଖାଇବା ପାଇଁ ଦେଲେ, ତ ସେ ବି ନିଜେ ଖାଇଲେ, ମିଠା ଦେଲେ। ତ ସେ ଯେଉଁ ଗୋଟେ ବୁଢ଼ୀ ମଣିଷଟାକୁ ମୋତେ ବହୁତ ଖୁସି ଲାଗିଲା ଦେଖି ସେ ଭିଡ଼ିଓଟି। ତ ମୁଁ ଚାହୁଁଛି ଏମିତି ପିଣ୍ଟୁ ଭାଇକୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ପିଣ୍ଟୁ ଭାଇ ସମସ୍ତଙ୍କୁ ବି ମାନେ ପିଣ୍ଟୁ ଆମେ ଯେତିକି ସାରା ଓଡ଼ିଶା ଯେତିକି ପିଣ୍ଟୁ ଭାଇକୁ ଭଲ ପାଇବା ଦେଉଛୁ, ପିଣ୍ଟୁ ଭାଇ ଜଣଙ୍କ ଉପରେ ବି ସେତିକି ଭଲ ପାଇବା କାହାକୁ ଦେଉନଥିବେ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ତ ସେଇଟା ହିଁ ମୁଁ କହୁଛି। ତ ଚାଲନ୍ତୁ ଏବେ ମୁଁ ଫୁଲକୋବି ଆଳୁ ମୁଁ ଭଜା ବସେଇ ଦିଏ, କାହିଁକିନା ଟାଇମ୍ ଆସିକି ଏବେ 6:30 7ଟା ହେଲାଣି। ମୁଁ ଏବେ ଫୁଲକୋବିକୁ ପାଣିରେ ପୁରା କାଢ଼ି ନେଇଛି। ତ ଚାଲନ୍ତୁ ଏବେ ମୁଁ କଢ଼େଇରେ ତେଲ ବି ପକାଇ ଦେଇଛି। ତ ଲାଇଟ୍ରେ ତେଲ କିଛି ଜଣାପଡ଼ୁନି। ଏବେ ଦେବା ଶୁଖିଲା ଲଙ୍କା। ତ ଏ ଲଙ୍କା ଗୁଡ଼ା ଅଧିକ ରାଗ, ତ ସେଇଥିପାଇଁ ମୁଁ କେବଳ ଗୋଟେ ହିଁ ପକାଉଛି, କାହିଁକିନା ଏମିତିରେ ଝିଅ ଖାଇପାରିବନି, ଅଧିକ ରାଗ ହେଇଯିବ। ତ ସେଥିପାଇଁ ଗୋଟେ ହିଁ କେବଳ ଲଙ୍କା ଦେଇଛି। ମୋ ହାତରେ ରେଡ଼ି ପାଣି ଥିଲା, ତ ସେଇଥିପାଇଁ ଭଲସେ ହେଲାନି। ତ ମୋ ହାତରେ ପାଣି ଥିଲା, ତ ଲଙ୍କା ଗୁଡ଼ା ଓଦା ହେଇଗଲା, ତ ସେଥିପାଇଁ ତେଲଟା ଏବେ ଛିଟିକି ପଡ଼ୁଛି। ଇଏ ହେଉଛି ଫୁଟଣ।
ପିଆଜ ପକାଇ ନେଇଛି। ଏବେ ମୁଁ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମସଲା ଟିକେ। ତ କରି ପାଉଡ଼ର ଦେଇନି, ତ ଟିକେ ସିଝିଗଲା ପରେ ଦେବି କରି ପାଉଡ଼ର। ଭଜା ତ ଫାଇନାଲି ହେଇଗଲା। କ୍ୟାମେରାରେ ତା କଲର୍ଟା ଅଲଗା ଦେଖାଯାଉଛି, କିନ୍ତୁ ମସ୍ତ ଦେଖାଯାଉଛି ତା କଲର୍ଟା। ସିଝି ଯାଇଛି। ଟମାଟୋ ମୁଁ କିନ୍ତୁ ଟମାଟୋ ଆଜି ପକେଇନା, ପକେଇବିନି ଏବେ, ଥାଉ। ପୁରା ନର୍ମାଲି ପୁରା ସାଧା ସାଧା ଭଜା ଆଜି। ଆଉ ଫାଇନାଲି ଭଜା ତ ହେଇଗଲା। ତ ଏବେ ଯିବା ଚାଲନ୍ତୁ। ମୁଁ ଏପଟେ ଦେଇଦେଇଛି ଚାଉଳ। ଏ ହେ, ମୁଁ ଚାଉଳ ଆଣିକି ଥୋଇ ଦେଇଛି, କିନ୍ତୁ ପାଣି ଦେଇନି ବତୁରିବା ପାଇଁ, କାହିଁକିନା ଏଗୁଡ଼ା କାଲି ସକାଳେ ହେବ ଚିତଉ ପିଠା। ତ ଚିତଉ ପିଠା ଯେମିତି ହୁଏ, ତ ସେମିତି ପିଠା କରିବି। ତ ସକାଳ ଜଳଖିଆ, ତ ସେଗୁଡ଼ା ଆମର କୁହନ୍ତି ଖାପରା ପିଠା। ତ ଚାଲନ୍ତୁ, ଏ ପାଣି ନେଇକି ଦେଇଦେବା। ଦେଇଦେଲି ବତୁରିବା ପାଇଁ। ତ ଏବେ ଯିବା ଚାଲନ୍ତୁ ବାହାରକୁ। ତ ଝିଅ ବର୍ତ୍ତମାନ ଆସିଯାଇଛି। ସେ ଏବେ ଦେଖନ୍ତୁ ଏଗୁଡ଼ା ଯେଉଁ, ତ ସେତିକି ଆମର କେବଳ ନୂଆ ମାଟିଟା ବୋଲି ଭଲସେ ବସୁନି, ତ ଛୋଟ ଛୋଟ କିଛି ଆକାରରେ ବସିଯାଇଛି, ଗୋଟେ ଗୋଟେ କେବଳ ବଡ଼ ବଡ଼ ବସିଛି। ତ ଗଛ ଗୁଡ଼ା ମରିନଥିଲା, ଆଜି ମୁଁ ଉଠେଇ ଦେଇଛି, କାହିଁକିନା ତ ସେଇଠି ପିଆଜ ଉଠିଲା ପରେ ଏବେ ଗୋଟେ ଶାଗ ବିଲଟା ଲଗା ହେଲା, ତ ସେଇଥିପାଇଁ ମୁଁ ପିଆଜ ଗୁଡ଼ାକୁ ଉଠେଇ ଦେଇଛି। ତୁ କ'ଣ କରୁଛୁ ଏଟା? ଯେଗୁଡ଼ା ଶୁଖି ଯାଇଥାଏ ନା, ସେଗୁଡ଼ା ଭଲ ଲାଗେ ଖାଇବା ପାଇଁ। ତୋତେ କ'ଣ ନିଦ ହେଲାଣି କି? ତ ଝିଅର ଏକ୍ଜାମ୍ ଚାଲିଛି, ତ ସେ ପଢ଼ି ପଢ଼ି ବୋର୍ ହେଇଗଲାଣି।
ଅଛି, ପରଦିନ ବି ଛୁଟି ଅଛି।
କାଲି ଛୁଟି ଅଛି, ପହରଦିନ ବି ଛୁଟି ଅଛି। ତୁ ଏ ସାଇଡ଼କୁ ଘୁଚି ଆସୁନୁ, କବାଟଟା ପେଲି ଦଉନୁ। କ'ଣ ଛୁଟି ଅଛି?
କାଲି ଛୁଟି ଅଛି।
ଆଉ ପହରଦିନ? କାଲି ହୋଲି ନା ପହରଦିନ ହୋଲି?
ପହରଦିନ।
ପହରଦିନ। ହଉ, ତ ଏବେ ତାଙ୍କର 2 ଦିନ ଛୁଟି ଅଛି। ତାପରେ ଗୁରୁବାର ଦିନ କ'ଣ ଅଛି? ଗୁରୁବାର ଦିନ କ'ଣ ଅଛି ଏକ୍ଜାମ୍?
ଇଭିଏସ୍।
ଇଭିଏସ୍ ମାନେ କ'ଣ?
ଇଭିଏସ୍ ମାନେ ପରିବେଶ ବିଜ୍ଞାନ।
ଆଉ ତା ପହରଦିନ, ଶୁକ୍ରବାର ଦିନ?
ଦିନ, ଶୁକ୍ରବାର ଦିନ ଅଛି ଡ୍ରଇଂ, ଜିକେ ଗୋଟେ ଦିନରେ।
ଡ୍ରଇଂ ଆଉ ଜିକେ। ତାପରେ ତ ଝିଅର ପରୀକ୍ଷା ସଇଲା, ଆଉ ସେ ତ ଖାଲି ବୁଲିବ ଆଉ।
ତାପରେ 4 ଦିନ ସ୍କୁଲ ଖୋଲା ହବ।
4 ଦିନ ସ୍କୁଲ ଖୋଲା ହବ, ତାପରେ?
ନା, 2 ଦିନ। ତାପରେ ଖାଲି ଧାନ କଟା ଛୁଟି।
ଧାନ କଟା ଛୁଟି ନୁ, ଖରା ଛୁଟି। ୟା ପାଟିରେ ଖାଲି ପଶୁଛି ଧାନ କଟା ଛୁଟି। ଖରା ଛୁଟି ନା ଧାନ କଟା ଛୁଟି?
ନା, ଏଗୁଡ଼ାରେ ଘର ବନେଇଦେବି।
ତ ସାଙ୍ଗମାନେ, ଏତିକି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ
ମୁଁ ଘର ବନେଇବି ସାଙ୍ଗମାନେ।
ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ୍ ନାଇଟ୍।